Hello everyone, Jay Jagannath. Welcome to my YouTube channel Jayashree Anita. ଏଇ ସମୟରେ ଆପଣଙ୍କୁ ବି ଇଚ୍ଛା ହେଉଛି କି ୱାଟର ପାର୍କର ମଜା ନେବା ପାଇଁ? ବଜେଟ୍ ଭିତରେ କ'ଣ ବେଟର୍ ଆସିବ ସେଇଟା ହିଁ ଭାବୁଛନ୍ତି କି? ତାହେଲେ ମୋ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଏଇ ଭିଡ଼ିଓରେ ପୁରା ଡିଟେଲ୍ସ ଅଛି। ତାପରେ ଆପଣ ୱାଟର ପାର୍କ ଯିବେ ଆଉ ୱାଟର ପାର୍କର ମଜା ବି ନେବେ। ଆଉ ଲାଷ୍ଟକୁ ଯଦି ଟାଇମ୍ ହୁଏ, ତାହେଲେ ମୋତେ ବି ଟିକେ thanks କହିଦେବେ। ଓକେ, ତାହେଲେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ରିସେଣ୍ଟ ଆମେ ଯାଇଥିଲୁ, ମୁଁ ଆଉ ମୋର କିଛି ଫ୍ରେଣ୍ଡସ୍ ଯାଇଥିଲୁ ଓସନ୍ ୱାର୍ଲଡ ୱାଟର ପାର୍କ, ଯେଉଁଟାକି ଫୁଲ ନଖରାରେ ଅବସ୍ଥିତ। କଟକରୁ ବି 25ରୁ 24 କିଲୋମିଟର ଡିଷ୍ଟାନ୍ସ ହେବ, ଭୁବନେଶ୍ୱରରୁ ବି ସେମ୍ ଡିଷ୍ଟାନ୍ସ। ଏଣ୍ଟ୍ରି କରିବେ, ଟିକେଟ୍ କାଉଣ୍ଟର ଅଛି। ଟିକେଟ୍ କାଉଣ୍ଟରର ଠିକ୍ ରାଇଟ୍ ସାଇଡ଼୍ରେ ଆପଣଙ୍କର କଷ୍ଟ୍ୟୁମ୍ କାଉଣ୍ଟର ଅଛି। ଓକେ, ତାପରେ କଷ୍ଟ୍ୟୁମ୍ କାଉଣ୍ଟରରୁ କଷ୍ଟ୍ୟୁମ୍ ଧରିକି ଆସିକି ପୁଣି ସିଧା ଯିବେ। ରାଇଟ୍ ସାଇଡ଼୍ରେ ଅଛି ଲେଡ଼ିଜ୍ ମାନଙ୍କର ୱାସରୁମ୍, ଚେଞ୍ଜିଂ ରୁମ୍, ଆଉ ଲେଫ୍ଟ ସାଇଡ଼୍କୁ ଅଛି ଆପଣଙ୍କର ଜେଣ୍ଟସ୍ ମାନଙ୍କର। ଓକେ, ତାପରେ ବାକି ରହିଲା ଟିକେଟ୍। ଫାଷ୍ଟ ଆଡଲ୍ଟ ମାନଙ୍କର ପର୍ ହେଡ଼୍ 500 ଟଙ୍କା ପଡ଼ିବ ଆଉ ଚିଲଡ୍ରେନ୍ ମାନଙ୍କର ପଡ଼ିବ 400 ଟଙ୍କା। କଷ୍ଟ୍ୟୁମ୍ ପାଇଁ 100 ଟଙ୍କା ଲେଖାଏଁ। ତ ଯେତେବେଳେ ଆପଣ କଷ୍ଟ୍ୟୁମ୍ ରିଟର୍ଣ୍ଣ କରିବେ, ସେତେବେଳେ 50 ଟଙ୍କା ଆପଣଙ୍କର ରିଫଣ୍ଡ ହେଇଯିବ। ତାମାନେ ଆପଣ କଷ୍ଟ୍ୟୁମ୍ ପାଇଁ ଜାଣିକି 50 ଟଙ୍କା ହିଁ ଦେଲେ। ଆଉ ଲକର୍ ପାଇଁ 50 ଟଙ୍କା ଦେବେ, ଯାହା ଆପଣଙ୍କୁ 20 ଟଙ୍କା ରିଫଣ୍ଡ ହେଇଯିବ। ତ ଲକର୍ ପାଇଁ ଆପଣ 30 ଟଙ୍କା ଦେବେ। ତ ଆପଣ ଯେତେ ଜଣ ଯାଇଥିବେ, ସେଇ ହିସାବରେ ଆପଣଙ୍କର ଯେଉଁ ସାମାନ ସବୁ ରଖିବେ ଲକର୍ରେ। ଆପଣ ଦେଖିବେ ଆପଣଙ୍କର ଗୋଟେ ଲକର୍ରେ ହେଇଯାଉଛି କି ନାହିଁ। ପଛରେ ଆପଣ ଚାହିଁଲେ ଲକର୍ ବି କିଣିପାରିବେ ଆଉ ପଛରେ ଚାହିଁଲେ ଆପଣ କଷ୍ଟ୍ୟୁମ୍ ବି କିଣିପାରିବେ। ଯଦି ଆପଣଙ୍କ କଷ୍ଟ୍ୟୁମ୍ର କିଛି ପ୍ରୋବ୍ଲେମ୍ ହେଉଛି, କଷ୍ଟ୍ୟୁମ୍ ସ୍ପେଶାଲ ଅଲଗା ବି କିଣିପାରିବେ। ଓକେ, ଆଉ ଯେଉଁ କଷ୍ଟ୍ୟୁମ୍ ୟୁଜ୍ କରୁଛନ୍ତି, ଯେଉଁ ୟୁଜ୍ କରିବାକୁ ଯାଉଛନ୍ତି, ସେ କଷ୍ଟ୍ୟୁମ୍ରେ ଆପଣଙ୍କ ସାଇଜ୍ ଦେଖିକି ମଧ୍ୟ ବାଛିକି ଆଣିପାରିବେ। ତାପରେ ବାସ୍ ଏମିତି ବହୁତ ସାରା ସ୍ଲାଇଡ୍ସ ଅଛି। ଏମିତି ବହୁତ ସାରା ସ୍ଲାଇଡ୍ସର ଏନ୍ଜୟ ନେଇପାରିବେ। ଏମିତି ଯେଉଁ ଖସରା ଟାଇପ୍ର ଅଛି, ତାର ବି ଏନ୍ଜୟ ନେଇପାରିବେ। ବହୁତ ବହୁତ ହିଁ ମଜା ଲାଗିବ। ଆଉ ତା ଭିତରେ ଆପଣଙ୍କର ଫୁଡ଼୍ କାଉଣ୍ଟର ବି ଅଛି। ଫୁଡ଼୍ କାଉଣ୍ଟର ଅଛି ଖାଇବା ପାଇଁ। ଯେହେତୁ ସେମାନେ କିଛି ଚାର୍ଜେସ୍ ନେଉନାହାନ୍ତି, ତେଣୁ ଖାଇବା ଆପଣଙ୍କୁ ନିଜ ପଇସାରେ କିଣିବାକୁ ହିଁ ପଡ଼ିବ। ଆଉ 10ଟାରୁ ମାନେ ଓପନିଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ବାସ୍, 10ଟାରୁ 5ଟା ପର୍ଯ୍ୟନ୍ତ ଆପଣ ଯେତେ ଏନ୍ଜୟ କରିପାରିବେ। ଆପଣମାନେ ବି ଯାଆନ୍ତୁ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ, ଫ୍ୟାମିଲି ସହିତ ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ବାସ୍, ଆଉ କେମିତି ଲାଗିଲା ମୋର ଏଇ ଭିଡ଼ିଓଟା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।